କେନ୍ଦୁପତ୍ର ତୋଳାଳୀ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ଓଡ଼ିଶା କେନ୍ଦୁପତ୍ର ମହାସଂଘର ଆହ୍ୱାନକ୍ରମେ କେନ୍ଦୁପତ୍ର ତୋଳାଳୀ ଓ ସିଜିନାଲ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ବଲାଙ୍ଗୀର କେନ୍ଦୁପତ୍ର ବନଖଣ୍ଡ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 12 ଦଫା ଦାବି ପତ୍ର ପ୍ରଦାନ କରିଛନ୍ତି।
କେନ୍ଦୁପତ୍ର ତୋଳାଳିମାନଙ୍କର ଆଜି ସାରା ଓଡ଼ିଶାରେ ବିଭିନ୍ନ ଡିଭିଜନରେ ଡିଏଫ୍ଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେଉଛି। କେନ୍ଦୁପତ୍ର ତୋଳାଳି, କେନ୍ଦୁପତ୍ର ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକମାନଙ୍କର ସମସ୍ୟାକୁ ନେଇକରି ଏବଂ ଏ ସମସ୍ୟାରେ 12 ଦଫା ଆମର ଦାବିପତ୍ର ଅଛି। ଏ 12 ଦଫା ସମ୍ବଳିତ ଦାବିପତ୍ର ଆଜି ଡିଏଫ୍ଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଗଲା। ଏଥିରେ ତୋଳାଳିମାନଙ୍କର ପତ୍ରର ଯେଉଁ ଦର, କେରି ପ୍ରତି ଦର, ତାର ଦର ବୃଦ୍ଧି କରିବା ପାଇଁ ଆମେ ଦାବି କରିଛୁ। କାରଣ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେ ସରକାର ନିଜେ ତାଙ୍କର ନିର୍ବାଚନ ଇସ୍ତିହାରରେ ଘୋଷଣା କରିଥିଲେ ଯେ କେରି ପ୍ରତି 2 ଟଙ୍କା ମାନେ ଦର ହେବ ବୋଲି। କିନ୍ତୁ 2 ଟଙ୍କା ତ ପଛର କଥା, 20 ପଇସା କି 25 ପଇସା ମଧ୍ୟ ତାକୁ ବଢ଼େଇଲେ ନାହିଁ। ଆମେ ସେଥିପାଇଁ ତାଙ୍କର ଦର ବୃଦ୍ଧି କରିବା ଏବଂ କେନ୍ଦୁପତ୍ର ଶ୍ରମିକମାନଙ୍କୁ ସରକାର ନିଜେ, ଗତ ସରକାର, ଏ ସରକାରଙ୍କ ଅମଳରେ ମଧ୍ୟ ବହୁଦିନ ପର୍ଯ୍ୟନ୍ତ କନ୍ୟା ବିବାହ ସହାୟତା ଦେବା ପାଇଁ ଅର୍ଡ଼ର ଆସିଲା। ଡିଏଫ୍ଓମାନଙ୍କ ପାଖକୁ ଅର୍ଡ଼ର ଆସିଛି, ନିର୍ଦ୍ଦେଶ ଆସିଛି। ତାର ସତ୍ତ୍ୱେ ମାନେ ଏବେ ନିକଟରେ ସେ କନ୍ୟା ବିବାହ ସହାୟତାକୁ ଏ ସରକାର ତାକୁ କାଟିଦେଲେ, ମାନେ ଦିଆଯିବ ନାହିଁ ବୋଲିକରି ଘୋଷଣା କଲେ। ଏହାପରେ ଯେ ଅର୍ଥ ବିଭାଗର ଶାସନ ସଚିବ ଅଛନ୍ତି, ତାଙ୍କର ଅଧ୍ୟକ୍ଷତାରେ କମିଟି, ଏ କମିଟି ତାକୁ କାଟିଲା ଏବଂ ବଜେଟରେ, ଓଡ଼ିଶା ସରକାରଙ୍କ ବଜେଟରେ ଯେଉଁ 100 କୋଟି ଟଙ୍କାର ପ୍ରାବଧାନ ଥିଲା, ତାକୁ 50 କୋଟି ଟଙ୍କା କାଟିଦେଲେ। ଦାବିପତ୍ରମାନ ଦିଆଯାଉଛି ଏବଂ ମୋହନ ମାଝୀ ଯେତେବେଳେ ସମ୍ବଲପୁର ଆସିଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା ଏବଂ ଆମେ ଆମର ଦାବିପତ୍ର ଦେଲା ପରେ ସରକାର ଯଦି ଆଜି ପର୍ଯ୍ୟନ୍ତ ମଧ୍ୟ ତୋଳାଳିମାନଙ୍କୁ ତାଙ୍କର ପାଣି ବୋତଲର ପଇସା, ଚପଲର ପଇସା ଏସବୁ ଦିଆଯାଇ ନାହିଁ। ତେଣୁ କନ୍ୟା ବିବାହ ସହାୟତା କଟିଗଲା, ତାଙ୍କର କେରି ପ୍ରତି ଦର ଘୋଷଣା ଅଧିକା କରାଗଲା ନାହିଁ, ସିଜନାଲ କର୍ମଚାରୀମାନଙ୍କର ମଜୁରୀ ବୃଦ୍ଧି ହେବାର କଥା, ସର୍ବନିମ୍ନ ମଜୁରୀ ଯେତେବେଳେ ବଢ଼ିଛି ଗଲା, ସେଟା ବି ବଢ଼ିନାହିଁ, ତାକୁ ବଢ଼ାଇବା ପାଇଁ ଦାବି କରାଯାଇଛି। ଏବଂ ବଜେଟରେ ଅର୍ଥକୁ ବରାଦ ଯେଉଁ ଅର୍ଥ ବିଭାଗ ପ୍ରସ୍ତାବ ଦେଇଛି କାଟିବା ନ ଦେବା ପାଇଁ, ଆମେ ଚାହୁଁଛୁ ଯେ ଅର୍ଥ ବିଭାଗ ଏ କଥାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ବିଭାଗର ମନ୍ତ୍ରୀ ଥାଇକରି ଏହାକୁ ବରଦାସ୍ତ କରନ୍ତୁ ନାହିଁ, ନିଜେ ବଜେଟରେ ତାର ବ୍ୟବସ୍ଥା କରନ୍ତୁ। ତା ସହିତ ଏବେ ନିଜେ ସେ ଅର୍ଥ ବିଭାଗର ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ହେଇଛି। ସେ କେତେକ ଡିଭିଜନକୁ, 6ଟା ଜିଲ୍ଲାକୁ ଡିରେଗୁଲେସନ୍ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଆମେ ତାର ଦୃଢ଼ ବିରୋଧ କରୁଛୁ। ଡିରେଗୁଲେସନ୍ ଅର୍ଥ ହେଲା ଗୋଟିଏ ପ୍ରକାରର ପ୍ରାଇଭେଟାଇଜେସନ୍। ପ୍ରାଇଭେଟାଇଜେସନ୍କୁ ମଧ୍ୟ ବିରୋଧ କରୁଛୁ ଏବଂ ଏ ଯେଉଁ ବିରୋଧଟା କରୁଛୁ, ପ୍ରାଇଭେଟାଇଜେସନ୍ ହେଲେ ଏବଂ ଅନ୍ୟାନ୍ୟ ଆମର ଯେଉଁ ଦାବି ଗୁଡ଼ାକ ଯଦି ପୂରଣ ନ ହେଲେ ଆଗାମୀ ଦିନରେ ଆମର ଏ ଆନ୍ଦୋଳନଟା ଆହୁରି ତୀବ୍ରତର ହେବ, ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ହେବ।